ଜମିକୁ ପାଣି ମଡ଼ାଇବା ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ତେତେଲପଡ଼ା ଗାଁରେ ଅଭାବନୀୟ ଘଟଣା। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଲେ ରଣପୁର ଗାଁ ସୁରେଶ ବିହାର। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। କାରକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସ୍ ନିକଟରେ ଦୁର୍ଘଟଣା। ଗୁରୁତରଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିର୍ମାଣାଧୀନ ଘରକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧୀନସ୍ଥ ସାନପଙ୍କି ଗ୍ରାମରେ ବିଷ୍ଣୁ ମୋହନ ବେହୁରିଆଙ୍କ ନିର୍ମାଣାଧୀନ ପକ୍କା ଘରକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ଘରଟି ଆମର ବହୁ କଷ୍ଟରେ ତିଆରି ହେଉଥିଲା। ଗାଁ ଲୋକମାନେ ବିରୋଧୀ କରୁଥିଲେ। ସେମାନେ ଭାବୁଥିଲେ ଯେ ଏଇଟା ଅନାବାଦୀ ପ୍ଲଟ୍ ବୋଲି। ତେଣୁ ଆମର ରେକର୍ଡ଼ ପତ୍ର ପୁରା ଠିକ୍ ଅଛି। ସିଏ ଯେମିତି ଘର ଭିତରକୁ ଯାଇଛି, ସେମାନେ ତାଙ୍କୁ ଫଲୋ କରିକି ଆସି ଘରଟିକୁ ଏଇ ଗାଁ ଲୋକ ହିଁ ଭାଙ୍ଗୁଛନ୍ତି।
ପୁରୀ ଜିଲ୍ଲା କଣାସ ଏବଂ ପିପିଲି ଅଞ୍ଚଳରେ ଡିକି ଭାଙ୍ଗି ଲୁଟ୍ ବେଳେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଆସ୍କା ଥାନା କରତାଳି ଗ୍ରାମର ଅଭୁଲା ନାଇଡୁ। ଲୁଟେରାକୁ କଣାସ ଏବଂ ପିପିଲି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବାଇଶିପଡ଼ା ଜଗନ୍ନାଥଙ୍କ ମନ୍ଦିରରୁ ଚୋରି ଅଭିଯୋଗ। ଜଗନ୍ନାଥଙ୍କ ତିନିଟି ରୂପା କିରଟି ଏବଂ ସୁନା ସହିତ ସୁନା ଟିକିଲି, ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଗାୟତ୍ରୀ ମନ୍ଦିରରେ ମଧ୍ୟ ଲୁଟିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ହରଭଙ୍ଗା ଥାନା ପୋଲିସ ତଦନ୍ତ କରୁଛି। ଚାନ୍ଦବାଲି ଶାସ୍ତ୍ରୀଘାଟରେ ବୈତରଣୀ ନଦୀ କଡ଼େ କଡ଼େ ଚାଲିଥିବା ସୌନ୍ଦର୍ଯ୍ୟକରଣ କାମରେ 4 କୋଟି ଟଙ୍କାର ଅନିୟମିତତା ଅଭିଯୋଗ। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ରିଭର ବେଡ୍ ବ୍ୟୁଟିଫିକେସନ ପ୍ରୋଜେକ୍ଟ ହେଇଛି, ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଜେକ୍ଟଟି। ଆଉ କିନ୍ତୁ ଏଥିରେ ଯୋଉ ମାତ୍ରାରେ ଦୁର୍ନୀତି ହେଇଛି, କଲେକ୍ଟରଙ୍କୁ ମୁଁ ସେ ବିଷୟରେ ଜଣେଇଲି। ଆରାଉଣ୍ଡ 4 କ୍ରୋଡ଼ର ସ୍କାମ୍ ହେଇଛି। 21 କରୋଡ଼ର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 21 କ୍ରୋଡ଼। ସେଥିରେ 4 କ୍ରୋଡ଼ର ସ୍କାମ୍ ହେଇଛି, ସ୍କାମ୍ର ଆଲିଗେସନ ହେଇଛି। ସାର୍ କହିଛନ୍ତି ଇନକ୍ୱାରି କରିବେ।
କଣ୍ଟାବାଞ୍ଜି ଥାନା ଦାବିରି ଗାଁ ପାଖ ଏକ ଚାଷ ଜମି ଭିତରେ ଲକ୍ଷାଧିକ ଟଙ୍କାର ଆଲୁମିନିୟମ ତାର ଭର୍ତ୍ତି ଅଟୋ ଜବତ ହୋଇଛି। ଗାଡ଼ିଟି କାହାର ସେ ନେଇ ପୋଲିସ ତଦନ୍ତ କରୁଛି। ଚୋରମାନେ ରାତିରେ ତାର ଚୋରି କରି ଅଟୋ ସାହାଯ୍ୟରେ ନିଆଯାଉଥିବା ବେଳେ ପୋଲିସ ଭୟରେ ଚାଷ ଜମିରେ ଅଟୋ ଛାଡ଼ି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଟାଙ୍ଗୀସ୍ଥିତ ଏକ କମ୍ପାନୀରେ ଶ୍ରମିକ ଅଶାନ୍ତି। ଇନସେଣ୍ଟିଭ୍ ନ ମିଳିବା, 8 ଘଣ୍ଟାରୁ ଅଧିକ ସମୟ ଖଟାଇବା, ଦରମା ବୃଦ୍ଧି ଆଦି ଦାବି ନେଇ ଆନ୍ଦୋଳନ କରୁଛନ୍ତି ଶ୍ରମିକମାନେ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମ ଗୋଡ଼କୁ ମାଲିକ ଆମ ପେଟକୁ ନାତ ମାରିଲା ଭଳିଆ ଆମକୁ ଖଟଉଛି ଆଜ୍ଞା। ଯେତେ ଆମେ କାମ କଲେ ବି ସିଏ ଅଶାନ୍ତି ବୁଝିଲେ। ଆମ ପେଟ ପୁରୁନି, ଆମେ ସେଥିପାଇଁ ଏଠି ଆନ୍ଦୋଳନ କରୁଛୁ। ପର୍ଯ୍ୟନ୍ତ ଆମର ଫାଇନାଲ ନହେଲା ପର୍ଯ୍ୟନ୍ତ, ଆମର ଯେତେ ଅବଜେକ୍ସନ ଅଛି ନହେଲା ପର୍ଯ୍ୟନ୍ତ, ସେତେ ଦିନ ପାଇଁକା ଆମେ ଆନ୍ଦୋଳନ କରିବୁ।
ଦରମା ଆମକୁ ପୋଷଉନି। ଯେହେତୁ ଆମେ ଯେତିକି ଦିନ ହେଲା ଚାକିରି କଲୁ, 17 କି 18 ବର୍ଷ ହେଲା, ଯେତିକି ଦରମାରେ ଆମ ଘର ପୋଷେଇ ହେଉନି।
କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖ ହୋଟେଲ ପାର୍ଶ୍ୱରୁ ଉଚ୍ଛେଦ। ଭାଙ୍ଗିଲା ଏକାଧିକ ରୋଷେଇଶାଳ। ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ କରାଯାଇଛି। ଏନେଇ ହୋଟେଲ ମାଲିକମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କୋଣାର୍କ ଥାନା ଅଧିକାରୀ ପ୍ରମୁଖ ହୋଟେଲ ମାଲିକଙ୍କୁ ବୁଝାସୁଝା କରିଥିଲେ।
ପୂର୍ଣ୍ଣ ପ୍ରକାରର ସହଯୋଗ ରହିଛି ତାଙ୍କର। ଖାଲି ଗୋଟିଏ ପ୍ରୋବ୍ଲେମ୍ ରହିଛି ଯେ ଆପଣଙ୍କ ତାଙ୍କର ହୋଟେଲର ଯେଉଁ ନିଷ୍କାସନ ହେଉଛି ପାଣିଟା, ସେଇଟା ଆପଣ ଡ୍ରେନେଜ୍ ଥ୍ରୁରେ କେଉଁ ଭଳିଆ ତାଙ୍କର ସେ ଜିନିଷଟା ହେଇପାରିବ। ତ ତାକୁ ନେଇକିରି ଆମେ ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ କଥା ହେଇକିରି ଗୋଟେ ଫାଇନାଲ ଷ୍ଟେପ୍ ନେଇକି, ଡିସିସନ୍ ନେଇକିରି ଲୋକଙ୍କର ଯେଉଁଟା ଲୋକଙ୍କ ପାଇଁ ସୁବିଧା ହେବ, ଆମେ ସେ ଜିନିଷଟା କରିବୁ।
ଏନ୍ଏସି ତା କାର୍ଯ୍ୟ ଠିକ୍ସେ ସମ୍ପାଦନ କରେନି, ଏଇଟା ହେଉଛି ପ୍ରଥମ କଥା। ତା କାରଣ କ'ଣ? ଏନ୍ଏସି ପ୍ରଥମେ ଆଗ ଡ୍ରେନ୍ର ଯେଉଁ ଆମ ଡ୍ରେନେଜ୍ ସମସ୍ୟା ରହିଛି, ଯେଉଁ ହୋଟେଲର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ଡ୍ରେନେଜ୍ ସମସ୍ୟାଟାକୁ ଆଗ ସମାଧାନ କରିବା କଥା। ଆଗ ଡ୍ରେନ୍ କରିକି ତାପରେ ମାନେ ଉଚ୍ଛେଦ କରିବା କଥା। କିନ୍ତୁ ଆଗ ଉଚ୍ଛେଦ ତାପରେ ଡ୍ରେନ୍। ତେଣୁକରି ହୋଟେଲ ଯେଉଁ ଅଳିଆ ପାଣି କୁଆଡ଼େ ଯିବ, ସେ କଥା ଆମେ ପ୍ରଶାସନକୁ ବି ବର୍ତ୍ତମାନ ଆମେ ଅନୁରୋଧ କରୁଛୁ।
ପୁରୀ ଆରଟିଓ, ଏମ୍ଭିଆଇ ଏବଂ ପୋଲିସର ମିଳିତ ସହଯୋଗରେ ଚଢ଼ଉ। ସଦର ମହକୁମାର ବାସିଳି ସାହି ଥାନା ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ଜାଗାରେ ଅଚାନକ ଚଢ଼ଉ କରାଯାଇଥିଲା। ଚଢ଼ଉରେ 29 ଜଣ ମଦୁଆ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 39,96,508 ଟଙ୍କା ଫାଇନ୍ ଆଦାୟ ହୋଇଛି। ବିନା ହେଲମେଟ୍ରେ 147 ଜଣ, ମୋବାଇଲ ୟୁଜର 4 ଜଣ, ଅନ୍ୟାନ୍ୟ କେସ୍ରେ 257 ଜଣଙ୍କ ସମେତ ମୋଟ 642ଟି ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ତେଜସ୍ୱିନୀ ମହିଳା ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ଶିକ୍ଷା ସଚେତନତା ଗୋଟେ ଆଗୁଆ ଜିଲ୍ଲା। ଜିଲ୍ଲାରେ ମାଆମାନଙ୍କର ବିକାଶ ପାଇଁ ଅନେକ କ୍ଷେତ୍ରରେ ତେଜସ୍ୱିନୀର ପ୍ରମୁଖ ଯୋଗଦାନ ଅଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏହି ଦିବସରେ, ଯିଏକି ଓଡ଼ିଶାରେ ମହିଳା ଜାତିର ସବୁଠାରୁ ବେଶୀ ଯୋଜନା ଆଣିଛନ୍ତି, କାର୍ଯ୍ୟକାରୀ କରିଛନ୍ତି ଏବଂ ତାଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ପାଇଁ ଭୂମି ପୂଜନ। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର ସର୍ବବୃହତ ଅତ୍ୟାଧୁନିକ ସବଡିଭିଜନ ସ୍ତରୀୟ ସରକାରୀ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଭୂମିପୂଜନ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ପଟ୍ଟାମୁଣ୍ଡେଇ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ ବାଣିଜ୍ୟ କେନ୍ଦ୍ରସ୍ଥଳୀ, ଏଇଠି ଗୋଟେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆମ ଜନସାଧାରଣଙ୍କ ତରଫରୁ ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ ମାସ 23 ତାରିଖ ଦିନ ଆର ଶୁଭ ଶିଳାନ୍ୟାସ କରିଥିଲେ। ତାପରେ ଟେଣ୍ଡର ପ୍ରକ୍ରିୟା ସରିକି ତାର ଭୂମି ପୂଜନ ହେଇଛି ଏବଂ
ଜଳିଗଲା ଲକ୍ଷାଧିକ ଟଙ୍କାର ପାଇପ୍। ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତ ଅନ୍ତର୍ଗତ ସରଧାପୁର ସ୍ଥିତ ଝରଣା ସିଡ୍ଙ୍କ ଫାର୍ମ ପାମ୍ ଫାର୍ମରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜଳସିଞ୍ଚନ ପାଇପ୍ ପୋଡ଼ି ଭସ୍ମୀଭୂତ ହୋଇଛି। ଖବର ପାଇ ଦଶପଲ୍ଲା ଦମକଳ ବାହିନୀ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହେଲା 7ରୁ ଉର୍ଦ୍ଧ୍ୱ ନିର୍ମାଣାଧୀନ ଷ୍ଟ୍ରକ୍ଚର। ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ପ୍ରଭାକର ପଣ୍ଡା, ଦଶପଲ୍ଲା ଥାନାଧିକାରୀ ମୁକେଶ କୁମାର ବେହେରାଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଅନ୍ୟପକ୍ଷରେ କ୍ଷତିପୂରଣ ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
2018ରେ ନୋଟିଫିକେସନ୍ ପୂର୍ବରୁ ଆମେ ଏଇଟା କରିଥିଲୁ। ସେମାନେ କହିଲେ ତୁମର ଏଠି ରିପୋର୍ଟ ନାହିଁ, ସେଇଥିଲାଗି ଆମେ ଏଇଟା ଭାଙ୍ଗୁଛୁ। ସେ ଏଇ ଜାଗାରୁ ଅଲଗା ଜାଗା ଅଲଗା ଲୋକଙ୍କୁ ବି ଦିଆଯାଇଛି। ବାରମ୍ବାର ଏ ଲୋକଙ୍କୁ ଦେଖା କରୁଛୁ, କଲେକ୍ଟରଙ୍କୁ ଦେଖା କରୁଛୁ, ସବୁଆଡ଼େ ଲେଖିଛୁ, କୌଣସି କଥା କେହି ଶୁଣୁନାହାନ୍ତି।
ରେଲୱେର ଆଲାଇନମେଣ୍ଟ ଉପରେ କିଛିଟା ଘର ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ବାହାରି ଆସିଥିଲା, ସେଇଟା ପାଇଁ ଏଭିକ୍ସନ୍ ଅର୍ଡ଼ର ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ଏଇଟା ଏଭିକ୍ସନ୍ କରାଯାଉଛି ଆଜି। ରେଲୱେର କାମ ବି ବହୁତ ଅଟକିକି ଥିଲା, ଏଇ ଜିନିଷ ପାଇଁ କିଛି ହଲ୍ଟ ହେଇକି ଥିଲା, ବର୍ତ୍ତମାନ କାମ ଆଗକୁ ବଢ଼ିବ।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହଯୋଗିତାରେ ଓୟୋ ରୁମ୍ ପକ୍ଷରୁ ରାଜ୍ୟରେ ପ୍ରଥମ ହୋମଷ୍ଟେ ହୋଟେଲ ସେବା ଆରମ୍ଭ ହୋଇଛି। ପୁରୀରେ ଏହି ସେବାକୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଛନ୍ତି। ପୁରୀର ଶାରଦା ଦେବୀ ରୋଡ୍ରେ ଓୟୋ ସୁଶୀଳା ନିବାସରେ ହୋମଷ୍ଟେ ସେବା ଖୋଲିଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ସୁବିଧାରେ ରହିପାରିବେ। ଆଗାମୀ ଦିନରେ ଓୟୋ ପକ୍ଷରୁ ପୁରୀ, କୋଣାର୍କ ଭଳି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ 50ଟି ହୋମଷ୍ଟେ ସେବା ଖୋଲିବାକୁ ଯାଉଛି। ଶ୍ରୀମନ୍ଦିର ଭିତରେ ବିମଳାଙ୍କ ମନ୍ଦିର ନିକଟରେ ସେବାୟତଙ୍କ ମାରପିଟ୍। ସେବାୟତ ଶ୍ୟାମ ପଣ୍ଡାଙ୍କ ସହିତ ପାଳି ଖଟିବାକୁ ନେଇ ଆଉ ଜଣେ ସେବାୟତ ନରସିଂହ ପଣ୍ଡାଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ମାରପିଟ୍ ପରେ ଉଭୟ ସେବାୟତଙ୍କୁ ପ୍ରଥମେ ସିଂହଦ୍ୱାର ଥାନା ଏବଂ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମହାବୀରଙ୍କ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ବଡ଼ ଓଳଗ ଗ୍ରାମ। ବିଶ୍ୱର କଲ୍ୟାଣ ପାଇଁ ମହାବୀରଙ୍କୁ ପୂଜା କରିବା ସହିତ ମହାଯଜ୍ଞ କରିଆସୁଛନ୍ତି ଗ୍ରାମବାସୀମାନେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ମୀନା ବଜାର ଆୟୋଜନ ହୋଇଥିଲା।
ମାଆଙ୍କର 3 ଦିନ ଧରି ଯଜ୍ଞ ହୁଏ, କଳସ ଯାତ୍ରା ହୁଏ। ସମସ୍ତ ଗ୍ରାମବାସୀ, ସାଙ୍ଗ, ବନ୍ଧୁ, ଭାଇ ସମସ୍ତେ ଆସନ୍ତି। ଆମେ ଏଥିରେ ପୂଜା ଆରମ୍ଭ କରୁ। 3 ଦିନ ଧରି ଯଜ୍ଞ ଚାଲେ। 30ରୁ 40 କିଲୋ ଘିଅ ପୋଡ଼ାଯାଏ।
ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତି ପାଳୁଛି ଉତ୍ସବ। ମିଶନ ଶକ୍ତି ଏମ୍ବିକେ ବ୍ୟାଙ୍କ ମିତ୍ର ଏବଂ ସିଆର୍ପି, ସିଏମ୍ ପ୍ରାଣୀ ମିତ୍ର ଏବଂ କୃଷି ମିତ୍ରମାନଙ୍କୁ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ନାଚ ଗୀତ ଏବଂ ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ମିଶନ ଶକ୍ତିର ମହିଳାମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଯେତେବେଳେ ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ଓଡ଼ିଶା ଗସ୍ତରେ, ସେତେବେଳେ ସିଆରପି ସଂଘ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଆମର ଏମବିକେ ସଂଘ ମାନେ ଲେଖିକି ଦେଇଥିଲେ। ତାଙ୍କର ପ୍ରୋତ୍ସାହନ ଆସି 2 ଗୁଣା ଅଧିକ ହେଇଛି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ନାଚ ଗୀତ ମାଧ୍ୟମରେ। ଧନ୍ୟବାଦ ଦଉଛୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ 5ଟି ସଚିବ ମହୋଦୟକୁ, ଧନ୍ୟବାଦ ଆମର କାର୍ତ୍ତିକେୟନ ମ୍ୟାଡ଼ାମକୁ।
ମୁଁ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ, ବହୁତ ଶୀଘ୍ର ଆମର ସିଆରପି, ଏମବିକେ ଯେଉଁମାନେ କ୍ୟାଡର କାମ କରୁଛନ୍ତି, ସେମାନଙ୍କର ଆଜି ଏତେ ମାନେ ଦରମା ବୃଦ୍ଧି, ତାହେଲେ ସେମାନଙ୍କ କାମକୁ ମାନେ ଉତ୍ସାହର ସହିତ ସେମାନେ କରିବେ।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ସାରସ୍ୱତ ଉତ୍ସବ ଏବଂ ସୁମିତ୍ରା ସ୍ମାରକୀ ଅନୁବାଦ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଶିଷ୍ଟ ଅନୁବାଦକ ପ୍ରଶାନ୍ତ କୁମାର ମହାନ୍ତି ଏବଂ ବିଶିଷ୍ଟ ଅନୁବାଦକ ପ୍ରଫେସର ଡକ୍ଟର ସତ୍ୟନାରାୟଣ ପଣ୍ଡାଙ୍କୁ ପୁରସ୍କାର ଦିଆଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବରେ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, କବି ଏବଂ ଗାଳ୍ପିକ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ବରିଷ୍ଠ ନେତା ହମିଦ ହୁସେନଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ। ବିଜେଡି ବିଜେପି ମେଣ୍ଟର ଚର୍ଚ୍ଚାକୁ ନେଇ ବର୍ଷିଲେ ହମିଦ ହୁସେନ। ଅନ୍ୟପକ୍ଷରେ ଆସନ୍ତା 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଅଭୂତପୂର୍ବ ସଫଳତା ରାଜ୍ୟରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପାଇବ ବୋଲି କହିଛନ୍ତି।
ଆମର ଯେଉଁ ଇସ୍ୟୁ ଅଛି, ପ୍ରଥମ ହେଲା ଆମ ଚାଷୀ ପାଇଁ ଯେଉଁ ଇସ୍ୟୁ ଅଛି ଯେ ଆମ ସମର୍ଥନ ମୂଲ୍ୟ ପାଇଁ ଜିନିଷ ଛତିଶଗଡ଼ ମିଳୁଛି 3200 ଟଙ୍କା, ଏବେ 2100 ଟଙ୍କା ଏଠି ମିଳୁଛି। ଆମେ 3200 ଟଙ୍କା କରିବା ପାଇଁ ବାଧ୍ୟ। ସେ ଗୋଟେ ନ୍ୟାସନାଲ୍ ପଲିସି ଆସିବ। ରାହୁଲ ଗାନ୍ଧୀ ଏମ୍ଏସ୍ପିକୁ ଲେଜିସ୍ଲେସନରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି। ତାପରେ ସେକେଣ୍ଡ ହେଉଛି ଆପଣଙ୍କର OBC reservation. OBC reservation ଓଡ଼ିଶାରେ ମାତ୍ର 11.2%, ଯେଉଁଟାକି 27% ସାରା ଭାରତବର୍ଷ। ସେଇଟା ଗୋଟେ ଆମର ବଡ଼ ଇସ୍ୟୁ। ମୁଁ ନିଜେ ବ୍ୟକ୍ତିଗତ ରୂପେ ମୁଁ ସେ ଗୋଟେ OBC federation ଗଠନ କରିଛି ଅଲ୍ ଓଡ଼ିଶା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ ପ୍ରଥମ ପର୍ଯ୍ୟାୟରେ 732 ଜଣ ହିତାଧିକାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରିଛନ୍ତି ବିଧାୟକ ସରୋଜ ମେହେର। କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ପାଟଣାଗଡ଼ ବିଡିଓ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ଦେଖୁଛନ୍ ଆର୍ ସବୁବେଳେ କହୁଛନ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେମିତିକି ଆଜି ଦେଖିଥିବେ ଆପଣମାନେ ଯେ ବିଗତ 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିଥିଲେ। ଆଜି ପାଟଣାଗଡ଼ ବ୍ଲକରେ ଆଜି ସେ ନବୀନ କାର୍ଡ଼ଟା ବିତରଣ କେନ୍ଦ୍ର ଅଛି। ଆପଣ ଦେଖିଛେ ଯେ ପ୍ରାୟ 1800 ଖଣ୍ଡେ ଆଜି ଆପ୍ଲାଏ ହେଇଛେ, ସେନୁ 1400 ଉପରେ ଆଜି ପାସ୍ ହେଇକରି ଆସିଛେ।
ଲଙ୍କାପୋଡ଼ି ଯାତ୍ରା ପାଇଁ ଦଶପଲ୍ଲା ବ୍ଲକ ମହାବୀର ମନ୍ଦିରଠାରେ ପ୍ରସ୍ତୁତି ବୈଠକ। ବୈଠକରେ ଯାତ୍ରା କମିଟି ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ପାଦକ ସୂର୍ଯ୍ୟମଣି ଦାସ ଏବଂ କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ରଙ୍କ ସମେତ ଲଙ୍କାପୋଡ଼ି ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଚଳିତ ବର୍ଷ 15 ଦିନ ପାଇଁ ଯାତ୍ରା ଉତ୍ସବ କରିବା ନିମନ୍ତେ ନିଷ୍ପତ୍ତି ହୋଇଛି। ସାକ୍ଷୀଗୋପାଳକୁ ଏନ୍ଏସି ମାନ୍ୟତା ପରେ ଖୁସିର ଲହରୀ ଖେଳିଛି ପୁରୀ ଜିଲ୍ଲାର କାକଟପୁର ସତ୍ୟବାଦୀ ସାକ୍ଷୀଗୋପାଳ ବିକାଶ ମଞ୍ଚର ସଦସ୍ୟ ଏକାଠି ହୋଇ ଦୀପଦାନ କରିଛନ୍ତି। ସାକ୍ଷୀଗୋପାଳ ପଞ୍ଚସଖାଙ୍କ ପୀଠରେ ଦୀପଦାନ କରିବା ସହିତ ରାଜ୍ୟ ସରକାର ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ସେ ଦାବି ଆଗରେ ରାଜ୍ୟ ସରକାର ମାନିନେଲେ ଏବଂ ସତ୍ୟବାଦୀର ଗୋପବନ୍ଧୁ ମାଟିକି ସେମାନେ ଆଜି ପୌରାଞ୍ଚଳରେ ଘୋଷଣା କଲେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଆମ ଅଞ୍ଚଳ ଆଜି ଗର୍ବିତ।
ଆଜି ଆମେ ଆମର ମାନେ ସତ୍ୟବାଦୀ ଯେହେତୁ ଏତେ ଉନ୍ନତି କରିକି ଯାଉଛି, ଆମେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ବିଧାୟକଙ୍କୁ ବି ଧନ୍ୟବାଦ ଦେବୁ। ଆମ ଶ୍ରୀରାମଚନ୍ଦ୍ରପୁର, ମୂଳ ଅଳସା, ଦୁଗଲ ଆଉ ବିଶ୍ୱନାଥପୁର ଏ ଜିପିର କିଛି କିଛି ଅଂଶ ଏ ବିଜ୍ଞାପିତ ଅଞ୍ଚଳରେ ଇଏ ହେବ।
ବଲାଙ୍ଗୀର ସାମ୍ବାଦିକ ଭବନରେ ଜିଲ୍ଲା ନାଗରିକ କମିଟିର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜିଲ୍ଲାର ନିଶା ନିବାରଣ, ବୃକ୍ଷରୋପଣ ଆଦି କରାଇବାକୁ ଦାବି କରିଛି ନାଗରିକ କମିଟି।
ଆଉ ଏ ଠିକା ଡାକ୍ତର ସବୁ ବନ୍ଦ କରିକି ସ୍ଥାୟୀ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଦଉଁ ଏବଂ ଏଗ୍ରିକଲଚର ଉପରେ ଟିକେ ଜୋର ଦଉନ୍। ଏଗ୍ରିକଲଚର ୟୁନିଭର୍ସିଟି ଗୋଟେ କରବାର ଗୋଟେ ଦାବି ରହିଯାଇଛି, ସେଇ ୟୁନିଭର୍ସିଟି ଆମେ ଫେର ସେଟାକେ ଦୋହରାଉଛୁ।
ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ମାର୍ଚ୍ଚ 11 ଏବଂ 12 ତାରିଖ 2 ଦିନ ଧରି ଜିଲ୍ଲାର ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନର 40 ଜଣ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ତାଲିମ ଦିଆଯାଇଛି। କାର୍ଯ୍ୟକ୍ରମକୁ ଡକ୍ଟର ବିରଜା ଶଙ୍କର ରଥ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିଶୁ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ଆଇନ ଉପରେ ଆଲୋଚନା କରାଯାଇଛି। ମାଟିତଳୁ ମୃତଦେହ କାଢ଼ିଲା ପୋଲିସ। ମୋବାଇଲ ଛିନତାଇ ପରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପୋତି ଦେଇଥିବା ଅଭିଯୋଗରେ 2 ଜଣ ଗିରଫ। ସମ୍ବଲପୁର ଜିଲ୍ଲା କତରବଗା ଥାନା କତରବଗା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଏମ୍ଡି ଫିରୋଜ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଅଛି। ପୋଲିସ ଅଧିକ ତଦନ୍ତ କରୁଛି। ଗଞ୍ଜାମ ଥାନା ପୋଲିସ ଉପରେ ଆକ୍ରମଣ। ଗଞ୍ଜାମ ଥାନା ପୁଇଁତଳା ଗ୍ରାମ ଛକ ନିକଟରେ ନବଘନ ବିଶ୍ୱାଳଙ୍କ ଦୋକାନରେ ମଦ ବିକ୍ରି ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ନବଘନ ପୋଲିସ ଉପରେ ଆକ୍ରମଣ କରିଥିଲା ଏବଂ ଏଥିରେ ଜଣେ ଏଏସ୍ଆଇଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ନବଘନ ବିଶ୍ୱାଳକୁ ପୋଲିସ ଥାନାରେ ଅଟକ ରଖିଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ରସପଡ଼ା ଗ୍ରାମରୁ ଚୋରା କାଠଗଡ଼ ବୋଝେଇ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। ବନ ବିଭାଗକୁ ଦେଖି କାଠ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ।
ଷ୍ଟାଫ୍ ଆଉ Sarpada forester with all forest guard ସଦରବେଳେ ଯାଇକି ଆମେ ଜାଣିବାକୁ ପାଇଥିଲୁ ଯେ ରସପଡ଼ା ଗାଁରେ ଗୋଟେ ଶାଳ ଗଛ କଟା ହେଉଛି। ତେଣିକି ସେ ସ୍ପଟକୁ ଯାଇଥିଲେ ଏବଂ ଦେଖିଲୁ ତାକୁ ଆକ୍ଚୁଆଲି କଟା ହେଇଥିଲା। ତାକୁ ସଦର ଧରି ଗଲାବେଳେ ସେ ଲୋକ କୁଆଡ଼େ ଲୁପ୍ତ ହେଇକି ଛାଡ଼ି ଛୁଡ଼ା ପଳେଇଲେ, କେହି ଲୋକ ନଥିଲେ। ତେଣିକି ଟ୍ରାକ୍ଟରକୁ ଆଣିକି ରେଞ୍ଜ ଅଫିସରେ ଭର୍ତ୍ତି କରାହେଇଛି।
କାର୍ ସହିତ ଅଟୋ ମୁହାଁମୁହିଁ ଧକ୍କା। ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର କୁଲାଇଲୋ ଛକ ନିକଟରେ ଦୁର୍ଘଟଣା। ଅଟୋରେ ଥିବା 6 ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଠଗଡ଼ ପୋଲିସ ତଦନ୍ତ କରୁଛି। ଟ୍ରକ୍ ପଛରେ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଛନ୍ତି। କାମାକ୍ଷାନଗର ଥାନା ପଥର ଖମ୍ବ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କର ପରିଚୟ ମିଳିପାରିନି। ଆନ୍ଦୋଳନ ମୁହାଁ ଭୀମସାର କନିଷ୍ଠ ଡାକ୍ତର ସଂଘ। ଷ୍ଟାଇପେଣ୍ଡ ପ୍ରଦାନରେ ବିଳମ୍ବତା ନେଇ କନିଷ୍ଠ ଡାକ୍ତର ସଂଘ ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଛି। ସେପରି ଦୀର୍ଘଦିନ ହେବ ଭୀମସାରରେ ସୁପର ସ୍ପେଶାଲିଟି ବିଲ୍ଡିଂ କାର୍ଯ୍ୟକ୍ଷମ ହୋଇପାରୁନି। ରୋଗୀଙ୍କ ପାଇଁ ସିଟି ସ୍କାନ୍ ମେସିନ୍ର ବୃଦ୍ଧି, ଏମ୍ଆର୍ଆଇ ଭଳି ସେବା ଶୀଘ୍ର ଯୋଗାଇବା ପାଇଁ ଦାବି କରାଯାଇଛି। 13 ତାରିଖ ସୁଦ୍ଧା ଦାବି ପୂରଣ କରା ନ ଗଲେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି।
RDC sir meeting ଯେଉଁ ଡାକିଥିଲେ, ସେଠି ଡିନ୍, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ଆମ ଡିରେକ୍ଟର ସାର୍ ଆଉ ଅଫିସର ଥିଲେ, ଆଡମିନିଷ୍ଟ୍ରେଟିଭ ଅଫିସର, ତାଙ୍କ ପ୍ରେଜେନ୍ସ ଆଉ ଆମର JDI representative, HS union, UG union ସମସ୍ତଙ୍କ ପ୍ରେଜେନ୍ସରେ କିଛିଟା ଜିନିଷ ଡିସ୍କସନ୍ ହେଲା।
ଆଉ କିଛିଟା ଜିନିଷ ସାର୍ ସୋକଜ୍ ନୋଟିସ୍ ପାଇଁ ରଖିଛନ୍ତି ପେଣ୍ଡିଂ, ଯେଉଁଟାକି ସାର୍ ତାଙ୍କ ତରଫରୁ ଯେତିକି ଟାଇମ୍ ମାଗିଛନ୍ତି ସେଇ ହିସାବରେ ରିପ୍ରେଜେଣ୍ଟ କରିବେ।
ତାଙ୍କର ଡିନ୍, ସୁପରିଟେଣ୍ଡେଣ୍ଟ ଆଉ ତାଙ୍କ ଡାଇରେକ୍ଟର ମଧ୍ୟ ଆସିଥିଲେ। ଆମେ ବିସ୍ତୃତ ଆଲୋଚନା କଲୁ। ଯେଉଁ ସବୁ ମ୍ୟାଟରରେ ତାଙ୍କୁ ନିର୍ଦ୍ଦେଶ ଦେଇହେବ, ଆମେ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ସବୁ। କେଉଁଟା 3 ଦିନ ଭିତରେ ସମାଧାନ କରିବେ, କେଉଁଟା 15 ଦିନ ଭିତରେ ସମାଧାନ କରିବେ, ବିସ୍ତୃତ ଆଲୋଚନା ହେଇଛି।
ହୁତୁହୁତୁ ହୋଇ ଜଳିଗଲା ଜଳଖିଆ ଦୋକାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଜଳଖିଆ ଦୋକାନରେ ଅଘଟଣ ଘଟିଛି। ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଯାଇଥିଲା ଦୋକାନଟି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଦୁର୍ଘଟଣାରେ 7 ଜଣ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ରାୟଘରର ଏକ ଘରୋଇ ସ୍କୁଲରୁ ପିଲାଙ୍କୁ ନେଇ ଯାଉଥିବା ବେଳେ ରାୟଘର ଜାମଦରା ପାଖରେ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା ଦେବାକୁ ଯାଇଛନ୍ତି ଛାତ୍ରୀ। ରାୟଘର ପୋଲିସ ତଦନ୍ତ କରୁଛି। ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଦେଓଗାଁ ବ୍ଲକର ପାଲସପୋର୍ଟରେ ଗତ 7 ତାରିଖରେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଲୁଟ୍ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ ଟଙ୍କା, ମାରଣାସ୍ତ୍ର ଜବତ ହୋଇଛି।
ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହୋଇଛି ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହୋଇଛି। 40,000 ଟଙ୍କା, ମୋଟରସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟରସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମ୍ରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି।
ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରୁ 3ଟି ଗୋରୁ ଗାଡ଼ି ଜବତ ହୋଇଛି। ମାମଲାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଗାଡ଼ିରୁ 24ଟି ଗୋରୁକୁ ଉଦ୍ଧାର କରାଯାଇଛି ଏବଂ ଏହି ଗାଡ଼ିଗୁଡ଼ିକ ରାସୋଳ ଅଞ୍ଚଳରୁ କଟକ ତିଗିରିଆ ଅଞ୍ଚଳକୁ ଯାଉଥିବା ବେଳେ ପୋଲିସ ଧରିଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଡେଙ୍ଗାପଦର ଛକଠାରେ ଦୁର୍ଘଟଣା ଘଟିଛି। ଟାଟା ଏସି ସହିତ ଟିଭିଏସ୍ ବାଇକ୍ ମୁହାଁମୁହିଁ ଧକ୍କା ଘଟି ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହିଞ୍ଜିଳିକାଟୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ପଞ୍ଚାୟତକୁ ଏନ୍ଏସି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ଲୋକେ ବାଣ ବାଜା ମିଠା ଖୁଆଇ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି।
ମାନ୍ୟବର ନବୀନ ପଟ୍ଟନାୟକ ଯାହା ହଉ ବହୁତ ଦିନ ପରେ ଆମର ଗୁହାରି ଶୁଣିଛନ୍, ସିନ୍ଧେକେଲାକେ ଏନ୍ଏସି ମାନ୍ୟତା ଦେଇଛନ୍ ଏବଂ ଆମର ସବୁ ସମସ୍ୟାକୁ ସମାଧାନ କରିବା ଲାଗି ପ୍ରୟାସ କରିଛନ୍। ଏଥିଲାଗି ଅଞ୍ଚଳ ତରଫରୁ, ଏ ଗାଁ ତରଫରୁ ବହୁତ ବହୁତ ଧନ୍ୟବାଦ ଆମେ ତାଙ୍କୁ ଦଉଛୁ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ଯେନ୍ ମାନ୍ୟତା ଦାବି କରି ଆସିଥିଲୁ, ତାକେ ଆଜି ଘୋଷଣା କରିଛନ୍। ସିନ୍ଧେକେଲା ଅଞ୍ଚଳବାସୀ ଆଜି ବହୁତ ଖୁସି ଅଛନ୍।
ଆଜି ଆମ ଅଞ୍ଚଳବାସୀ ପ୍ରତ୍ୟେକ ଘରେ ମା ଭଉଣୀମାନେ ଯେତେବେଳେ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିନ୍ଧେକେଲାକୁ ଏନ୍ଏସି ଘୋଷଣା କରାହେଲା, ସମସ୍ତେ ହୁଳହୁଳିରେ ସ୍ୱାଗତ କରିଛନ୍।
ପୁରୀ ଶଙ୍ଖମାଳି ବ୍ୟବସାୟୀ ସଂଘ ଏବଂ କ୍ଷୁଦ୍ର ବ୍ୟବସାୟୀ ସଂଘ ସହଯୋଗରେ ପୁରୀ ବେଳାଭୂମିରେ ପରିଚୟପତ୍ର ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 65 ଜଣ କ୍ଷୁଦ୍ର ବ୍ୟବସାୟୀ ଏବଂ ଉଠା ଦୋକାନୀକୁ ପରିଚୟପତ୍ର ଦିଆଯାଇଛି। ପୁରୀ ବେଳାଭୂମିରେ 5000 ଉର୍ଦ୍ଧ୍ୱ ଉଠା ଏବଂ କ୍ଷୁଦ୍ର ଦୋକାନୀଙ୍କ ସହିତ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଥମେ 200 ଲୋକଙ୍କୁ ଶ୍ରମିକ ପରିଚୟପତ୍ର ଦିଆଯାଇଛି। ଆଗାମୀ ଦିନରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଯେଉଁ ଆମର ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ ଓଡ଼ିଶା ସରକାରଙ୍କର ରହିଛି, ସେଥିରେ ଆମେ ପୁରୀ ପାଇଁ ଗୋଟେ ବିଶେଷ ପଦକ୍ଷେପ ଆମେ ନେଇଛୁ। ଆମେ 65 ଜଣ, 65 ଅନଅର୍ଗାନାଇଜ୍ ୱାର୍କର୍ସମାନଙ୍କୁ ଆମେ ରେଜିଷ୍ଟ୍ରେସନ୍ କରି ସେମାନଙ୍କୁ ସେମାନଙ୍କର ଯେଉଁ I card ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ସରକାରଙ୍କ ତରଫରୁ।
ବେଗୁନିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ। ବେଗୁନିଆର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସିଆର୍ସିସି, ବିଆର୍ସିସି ଏବଂ ଏବିଓ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ନିୟନ୍ତ୍ରଣରେ ସଫଳ ପରିଚାଳନା ନେଇ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳକୁ ଏନ୍ଏସି ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ। ବିକାଶ ପରିଷଦର ସଭାପତି, ସମ୍ପାଦକ, ଆମ୍ବେଦକର ସେବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମଧ୍ୟ ଆମର ଆଜି ଏନ୍ଏସି ଘୋଷଣା ରାଷ୍ଟ୍ରକୁ କରାଯାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାହେବଙ୍କୁ ସାଧୁବାଦ ଜଣାଇବା ସହିତ ମୋର କୃତଜ୍ଞତା ଜଣାଉଛି।
ଏନ୍ଏସି ଯେଉଁ ଦାବି କରିଥିଲା ଏନ୍ଏସି ହେବା ପାଇଁ, ସେ ବିଳମ୍ବିତ ହେଲେ ମଧ୍ୟ ଆଜି ସରକାର ତାକୁ ଘୋଷଣା କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏଥିପାଇଁ ଆମକୁ ପ୍ରଶାସନ ଠାରୁ ଆରମ୍ଭ କରି ରାସୋଳ ବଜାରର ସମସ୍ତ ଜନସାଧାରଣ, ବିକାଶ ପରିଷଦର ସମସ୍ତ ସଦସ୍ୟ ସହଯୋଗ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଶନ ଶକ୍ତି ଭବନ ଉଦ୍ଘାଟିତ। ବିଧାୟକ ଧ୍ରୁବ ସାହୁ ଗୃହର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀମାନେ।
ମିଶନ ଶକ୍ତି ବର୍ତ୍ତମାନ ନାରୀ ସଶକ୍ତିକରଣର ଗୋଟେ ବଡ଼ ମାଧ୍ୟମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 70 ଲକ୍ଷ ମହିଳା ଯୋଡ଼ି ହେଇଛନ୍ତି ମହିଳା ସଶକ୍ତିକରଣରେ ଆମ ପଟ୍ଟାମୁଣ୍ଡେଇରେ ବ୍ଲକ ଲେବୁଲ ଫେଡେରେସନର ଏଇ ଯେଉଁ ମିଶନ ଶକ୍ତି ଗୃହ ଆଜି ଲୋକାର୍ପିତ ହୋଇଛି।
ଆଜି ଆମର ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ଯୋଉଟା, ତାର ମିଶନ ଶକ୍ତି ଘର ଉଦ୍ଘାଟନ ହେଇଛି। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଚେଷ୍ଟା ବଳରେ ଆଜି ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମିଶନ ଶକ୍ତି ମହାସଂଘ ଘର ହେଇପାରିଛି।
ଏ ଲାଇବ୍ରେରୀ ଡିଜିଟାଲ ୱେବସାଇଟ୍ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ କରକମଳରେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାର 335ଟି 5ଟି ହାଇସ୍କୁଲ ଏବଂ ମଧ୍ୟରେ 160ଟି ହାଇସ୍କୁଲରେ ଏ ଲାଇବ୍ରେରୀକୁ ଡିଜିଟାଲ ପ୍ଲାଟଫର୍ମରେ ପରିଣତ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀ, ସମସ୍ତ ପ୍ରଧାନ ଶିକ୍ଷକ, 50ଟି ହାଇସ୍କୁଲର ଇ ଲାଇବ୍ରେରୀ ଇନଚାର୍ଜକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି।